ଭଦ୍ରକ ରାଣୀତାଲ ସଭାରେ ଶହୀଦ ଯବାନଙ୍କ ସ୍ମୃତିଚାରଣ କଲେ ରାଜନାଥ ସିଂ। କହିଲେ ବ୍ୟର୍ଥ ଯିବନି ବଳିଦାନ। 2030 ସୁଦ୍ଧା ଟପ୍ 3ରେ ଭାରତ ରହିବା ନେଇ ଆଶାବାଦୀ। ବୁଥସ୍ତରୀୟ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ଏଥର ଓଡ଼ିଶାରେ ମହାମେଣ୍ଟ। ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ସୂଚନା। ମେଣ୍ଟରେ ସାମିଲ ହେବେ କଂଗ୍ରେସ, ଜେଏମ୍ଏମ୍, ସିପିଆଇ ଓ ସିପିଏମ୍। ଆସନ ବଣ୍ଟନ ନେଇ ଖୁବ୍ ଶୀଘ୍ର ହେବ ଘୋଷଣା। ବାରଙ୍ଗରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରତନ ଟାଟା କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଟାଟା ଗ୍ରୁପ ସହଯୋଗରେ ନିର୍ମାଣ ହେବ ହସ୍ପିଟାଲ। 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପାଇଁ ଖର୍ଚ୍ଚ ହେବ 800 କୋଟି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ପ୍ରତି 3 ମାସରେ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 22 ପାହାଚରେ ପିଣ୍ଡଦାନ ଓ ବ୍ରହ୍ମ ବିଭ୍ରାଟ ଘଟଣାରେ ଲୋଡ଼ାଯିବ ପରାମର୍ଶ। ଗୋବର୍ଦ୍ଧନ ପୀଠରେ ବୈଠକରେ ନିଆଗଲା ନିଷ୍ପତ୍ତି। ଏବଂ ପୁଲୱାମା ଆକ୍ରମଣ ପରେ ଜମ୍ମୁ କାଶ୍ମୀର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 5 ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା ହଟାଇବାକୁ ନିର୍ଦ୍ଦେଶ। ସେପଟେ ଓଡ଼ିଶାରେ କାଶ୍ମୀରୀଙ୍କ ସୁରକ୍ଷା ପାଇଁ ସତର୍କତା ଜାରି କଲା ରାଜ୍ୟ ପୋଲିସ।